ଖରାଦିନ ଆସିଲେ ଚିନ୍ତା ମାଡ଼ି ବସୁଛି ପାଣି ମୁନ୍ଦେ ପାଇଁ। ପିଇବା ପାଣି ଟିକେ ପାଇଁ ଛଟପଟ ହେଉଛନ୍ତି ଗ୍ରାମବାସୀମାନେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ଗ୍ରାମରେ। ଗ୍ରାମରେ ଦୁଇ ଗୋଟି ଓଭରହେଡ୍ ପାଣି ଟାଙ୍କି ଓ ଗ୍ରାମର ସବୁ ସାହିକି ପାଇପ୍ ସଂଯୋଗ ଥାଇ ମଧ୍ୟ ପାଣି ଟିକେ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ନଳକୂପ ସବୁ ଖରାପ ହୋଇ ପଡ଼ିଥିବା ବେଳେ ନିଦା ବିଷ୍ଣୁ ସାଜି ବସିଛନ୍ତି ବ୍ଲକ କର୍ମଚାରୀ ବାବୁମାନେ। ସରକାର ବସୁଧା ଯୋଜନାରେ ଇନ୍ଦିପୁର ପଞ୍ଚାୟତରେ ପାଣି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି ତିଆରି କରିଥିଲେ ମଧ୍ୟ ପଞ୍ଚାୟତରେ ପାଣି ଟିକେ ପଞ୍ଚାୟତବାସୀ ପାଇପାରୁନାହାନ୍ତି। କେମିତି ବଞ୍ଚିବେ ଗ୍ରାମବାସୀ? ଏଠି ପ୍ରଶାସନ ଚୁପ୍, ରାଜନେତା ବି ଚୁପ୍। କିଏ ଦେବ ଲୋକଙ୍କୁ ନ୍ୟାୟ? ଭୋଟ ଆସିଲେ ଏଟା କରିଦେବୁ ସେଟା କରିଦେବୁ କହି ବୁଲନ୍ତି ନେତାମାନେ। ନିଜ ସ୍ୱାର୍ଥ ସରିଗଲେ ଆଉ କିଏ ପଚାରେ ଲୋକଙ୍କୁ? ଏକଥା କହୁଛନ୍ତି ନିଜେ ଗ୍ରାମବାସୀମାନେ। ଯଦି ଆଗାମୀ ଦିନରେ ଗାଁକୁ ଆସିଥିବା ଓଭରହେଡ୍ ପାଣି ଟାଙ୍କିରୁ ପାଣି ପାଇପ୍ରେ ପାଣି ନ ଆସେ, ତେବେ ଗ୍ରାମବାସୀ ସବୁ ଏକାଠି ହୋଇ ପଞ୍ଚାୟତରେ ତାଲା ପକାଇବା ସହିତ ଜାତୀୟ ରାଜପଥକୁ ଓହ୍ଲାଇବେ ବୋଲି ଦାବି କରିଛନ୍ତି।
ଆମର ପାଣି ମିଳୁନି, ଆମେ ପାଣି ନାଗି ଏଠି ଛିଡ଼ା ହେଇଛୁ। ଆଉ ଆମକୁ ଦୟା କରିକି ଆମକୁ ପାଣି ଦିଅନ୍ତୁ ସରକାର, ଆମକୁ ପାଣି ଦିଅନ୍ତୁ, ନଦେଲେ ଆମେ ବଞ୍ଚିବୁ ନାହିଁ, ମରିଯିବୁ।
ଆମର ସୁବିଧା କିଛି କରୁନାହାନ୍ତି, ଆଉ କହୁଛନ୍ତି ସବୁ ସୁବିଧା କରିଦେବୁ, ତମେ ଦିଅ ଆମକୁ ଭୋଟ, ସବୁ ସୁବିଧା ଆମେ କରିବୁ। ଯେ ଦେଖିଲା ସେ ଭୋଟ ପାଇସାରିଲାଠୁ ଆଉ କିଏ ପଚାରୁଛି କାହାକୁ?
ଏପାଳି ଭୋଟ କାହାକୁ ଦିଆଯିବନି,
କିଛି ସୁବିଧା ନାହିଁ।
ଖାଇବେନି କି କାହାକୁ ଭୋଟ ଦିଆହବନି।
ଯିଏ ଆଇଲେ ଆଉ ଭୋଟ ଦବୁନି। କ'ଣ ପାଇଁ ଭୋଟ ଦବୁ?
ଆପଣଙ୍କ ନାଁ କ'ଣ?
ନାଁ ହେଲା ସୁନିତା ନାୟକ।
କ'ଣ ଅଛନ୍ତି କ'ଣ?
11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ତ ଆଜି ଏଇଠି ଯେଉଁ ଛିଡ଼ା ହେଇଛନ୍ତି ତାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଛିଡ଼ା ହେଇଛନ୍ତି? ଅସୁବିଧା କ'ଣ ଅଛି ଯେ ଛିଡ଼ା
ତାର ଉଦ୍ଦେଶ୍ୟ ହେଉଛି ପାଣି ପାଉନାହାନ୍ତି, ଅସୁବିଧା ହେଉଛନ୍ତି, ସେଇଥିପାଇଁ ଠିଆ ହେଇଛନ୍ତି ଏଇଠି।
ଏଇ ଯେଉଁ ତଥାପି କେତେ ବର୍ଷ ହେଲା ପାଣି ନଥିବାର କେତେ ବର୍ଷ ଅନୁଭବ କରୁଛନ୍ତି ପାଣି ଆମର ଅସୁବିଧା ହେଉଛି ବୋଲି? କାହାକୁ କହିଥିଲେ କି ଏ ବିଷୟରେ?
ପାଣି ଅସୁବିଧା ହେଉଛି ବୋଲି ସରପଞ୍ଚକୁ କହିଥିଲେ। ସରପଞ୍ଚ କହିଲେ କି ଆଉ କଲେକ୍ଟର ଅଫିସ୍ ଯାଆନ୍ତୁ।
ଆପଣ କଲେକ୍ଟର ପାଖକୁ ଯିବା ପାଇଁ ଚେଷ୍ଟା କରିଥିଲେ?
କଲେକ୍ଟରଙ୍କ ପାଖକୁ ଚେଷ୍ଟା କରିଥିଲୁ। କଲେକ୍ଟର କହିଲେ କି ହ୍ୱାଟ୍ସଆପ୍ରେ ସବୁ ଛାଡ଼ି ଦିଅନ୍ତୁ, ସମସ୍ତଙ୍କର କାଗଜପତ୍ର ଯାହା ଫଟୋ ଯାହା ଅଛି ଛାଡ଼ି ଦିଅନ୍ତୁ।
ହଁ, ଯାଇ ହଉ, ସିଏ ଆପଣଙ୍କର ଯେଉଁ ଅସୁବିଧା ମାନେ ଖରା ନ ଯିବା ପାଇଁ ସିଏ ଏଇଠି କେତେ ଭଲ ବାଟ ବତେଇଲେ। ହଁ, ତ ଆପଣମାନେ କ'ଣ ଇଏ ପାଣି ପାଇଁ ପଞ୍ଚାୟତରେ କିଛି ଡିପୋଜିଟ୍ କରିଛନ୍ତି ନା କ'ଣ କେମିତି ମାନେ ଖୋଲା ଖୋଲା ନେଉଛନ୍ତି?
ପଞ୍ଚାୟତରେ 500 ଟଙ୍କା ଡିପୋଜିଟ୍ କରୁଛୁ। 500 ଟଙ୍କା ଡିପୋଜିଟ୍ କରି ସେ କହିଲେ ପାଣି ଛଡ଼ା ହେବ ବୋଲି, କିନ୍ତୁ ପାଣି ନ ଛାଡ଼ିକି କହିଲେ ପାଇପ୍ ଫାଟି ଯାଇଛି ବୋଲି।
ଆଉ ମାସକୁ କେତେ ଲେଖାଏଁ ଦେଉଛନ୍ତି କ'ଣ ପାଣି?
ମାସକୁ 75 ଟଙ୍କା ଲେଖା ଦେଉଥିଲୁ। 50 ଟଙ୍କା ଦେବା ସତ୍ତ୍ୱେ ବି ସେମାନେ କହିଲେ ପାଇପ୍ ଫାଟି ଯାଇଛି। ପାଇପ୍ ଫାଟିଲା ଭିତରେ ଆମେ କେତେ ଥର ସଜାଡ଼ିବୁ? ଥରେ ସଜାଡ଼ିଲୁ, ସେଇ ପାଇପ୍ ଠିକ୍ ହେଲା, ଫେର ଆଉ ଥରେ ସଜାଡ଼ିଲୁ। ହାତରୁ କେତେ ଖର୍ଚ୍ଚ କରିକି ଆମେ ସଜାଡ଼ିବୁ ପାଇପ୍?
ଢେଙ୍କାନାଳରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ଚେତନା ମିଡିଆ।